ବିସ୍ଫୋରଣରେ ଆହତଙ୍କୁ ସଠିକ୍ ଚିକିତ୍ସା ନ ମିଳିବାରୁ ଅକାଳରେ ଅନେକ ଜୀବନ ଗଲାଣି। ଏହାକୁ ନେଇ ପୁରୀବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ଗୁରୁତର ଭାବେ ନେଇଛି ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେଭ ପୁରୀ। ଅନୁଷ୍ଠାନର ମୁଖ୍ୟ ହରେକୃଷ୍ଣ ସିଂହାରୀଙ୍କ ନେତୃତ୍ୱରେ ଏକ ଟିମ୍ ଶୁକ୍ରବାର ଡାକ୍ତରଖାନା ପରିସରରେ ପରିଦର୍ଶନ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତୁରନ୍ତ ବଦଳି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେଥିରେ ଶ୍ରୀ ସିଂହାରୀ ଉଲ୍ଲେଖ କରିଛନ୍ତି, ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସହର ପୁରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ଅତ୍ୟନ୍ତ ଦୟନୀୟ। ଏଠାରେ ହୃଦଘାତ, ମାନସିକ, କିଡନୀ ସମେତ ଅନ୍ୟାନ୍ୟ ବିଭାଗରେ ଡାକ୍ତର ନାହାନ୍ତି। ସେହିଭଳି ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ମଧ୍ୟ ଆବଶ୍ୟକ ସୁବିଧା ସୁଯୋଗ ମିଳୁନାହିଁ। ବର୍ନ ୟୁନିଟ୍ ସଠିକ୍ ଭାବେ କାର୍ଯ୍ୟ କରୁନି। ଫଳରେ ଛୋଟ ଶିଶୁଙ୍କ ସମେତ ଅନ୍ୟମାନଙ୍କ ଜୀବନ ଚାଲିଗଲା। ଏହିଭଳି ଏକ ସମ୍ବେଦନଶୀଳ ଘଟଣାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିନଥିଲା। ଆହତଙ୍କୁ କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ କୌଣସି ପଦକ୍ଷେପ ଗ୍ରହଣ କରିନଥିଲେ। ଏଭଳି ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତୁରନ୍ତ ବଦଳି କରିବାକୁ ଦାବି କରାଯାଇଛି। ତତ୍ସହିତ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଯେଉଁ ଭଳିଆ ପରିସ୍ଥିତି ଘଟିଗଲା ଗୋଟେ ବହୁତ ନିନ୍ଦନୀୟ। ଆଉ ଆମର ଯେଉଁ ଭଳିଆ ମେଡ଼ିକାଲ ବ୍ୟବସ୍ଥା ଅଛି, ବହୁତ ନିନ୍ଦାଜନକ ମେଡ଼ିକାଲ ବ୍ୟବସ୍ଥା ଏଇଠି। ଦେଖନ୍ତୁ, ସରକାର ଏଇଠି କହୁଛନ୍ତି ଯେ ଆମ ଓଡ଼ିଶା ସବୁଠୁ ନମ୍ବର ୱାନ୍। ଦେଖିଲା ଆସିକି ଯେଉଁଟା ସମସ୍ତଙ୍କର ବିଶ୍ୱର ପ୍ରାଣସ୍ଥଳୀ ଯେଉଁଟା ପୁରୀ, ସେଇଠି ସାମାନ୍ୟ ଆମର ମେଡ଼ିକାଲ ବ୍ୟବସ୍ଥା ନାହିଁ। ଏଇଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, କେତେବେଳେ କାହାର କ'ଣ ହେବ ବି ସେଥିପାଇଁ ବି କିଛି ଗୋଟେ ଏଇଠି ବ୍ୟବସ୍ଥା ନାହିଁ। ସେଥିପାଇଁ ମୁଁ ଆମର ପ୍ରଥମରୁ କହି ଆସିଥିଲି, 4 ମାସ ହେବ ମୁଁ କହି ଆସିଥିଲି ଯେ ପୁରୀର ମେଡ଼ିକାଲ ଅବସ୍ଥା ଏଇଆ, ପୁରୀର ମେଡ଼ିକାଲ ଅବସ୍ଥା ଏମିତି, ଯେଉଁଟାକି ଆଜି ଆମେ ଆଖିରେ ସମସ୍ତେ ଦେଖିଲେ। ବର୍ତ୍ତମାନ ମୁଁ କଲେକ୍ଟରଙ୍କୁ ନିବେଦନ କରିବାକୁ ଆସିଥିଲି ଯେ ଯଥାଶୀଘ୍ର ଏହାର କିଛି ଗୋଟେ କରାଯାଉ। ଆମର ପୁରୀର ମେଡ଼ିକାଲର ଗୋଟେ ଯେମିତି ପୁନଃ ନବୀକରଣ କରାଯାଉ। ଏଇଠି CDM ଯିଏ ଅଛନ୍ତି ତାଙ୍କୁ ଶୀଘ୍ର ବଦଳି କରାଯାଉ। କହିବାକୁ କିଛି ନାହିଁ ଆଉ, ବସ୍ କେମିତି ଶୀଘ୍ର କାମ କରିକି ଦେଖେଇବେ ଆମ କଲେକ୍ଟର, ସେଥିପାଇଁ ମୁଁ ତାଙ୍କ ପାଖରେ ନିର୍ଭର କରିଛି। ଯଥାଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ସେ ଗରିବ ଯାହାର କ୍ଷତି ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତାଙ୍କର ଆଉ କେମିତି ଆଗକୁ ଏସବୁ ଜିନିଷ ନ ହେବ, ସଚେତନତା ହେଇକରି ଆମର ପୁରୀର ଯେତିକିଟା ବିଭାଗ ଅଛି ମେଡ଼ିକାଲରେ, ସବୁ ବିଭାଗରେ ଡକ୍ଟର ଦିଆଯାଆନ୍ତୁ ଆଉ ଭଲ ଡାକ୍ତରଙ୍କୁ ଦିଆଯାଉ।
ଆଜି ଆମେ ସେଭ ପୁରୀ ଯେଉଁ ଆମେ ଏକ ନାରା ଦେଇଥିଲୁ ଏବଂ 2024ରେ ପ୍ରଥମ ଥର ପାଇଁ ଆମେ ସ୍ୱାଧୀନ ପାର୍ଟି ଭାବେ ଏଠି ଲୋକ ଜନତାଙ୍କ ସାମ୍ନାକୁ ଆସିଥିଲୁ। ସେଇ ସ୍ୱାଧୀନ ପାର୍ଟି ହରେକୃଷ୍ଣ ସିଂହାରୀ ମୋର ପୁଅ। ତା ସହିତ ମୁଁ ଆଜି ମେଡ଼ିକାଲକୁ ଆସିଛି, ଯେଉଁମାନେ ଆମର ଭଉଁରୀ ଯାତ୍ରା ଦିନ ବୁଡ଼ି ଯାଇଥିଲେ ଏବଂ ଆହତ ହୋଇଥିଲେ ଏବଂ କିଛି ଲୋକ ମରିଯାଇଥିଲେ। ତ ସେଇଥିପାଇଁ ଆମେ ଆଜି ଆସିଛୁ। ଆମେ କଲେକ୍ଟରଙ୍କୁ ଅନୁରୋଧ କରିବୁ, ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ ଏବଂ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିବୁ ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ବିଶ୍ୱସ୍ତରୀୟ ସ୍ଥାନରେ ଏଠି ଏକ ହସ୍ପିଟାଲ ଅଛି, ଯାହାକି 6ଟା ନିର୍ବାଚନ ମଣ୍ଡଳୀକି ନିର୍ଭର କରୁଛି। ତ 6ଟା ନିର୍ବାଚନ ମଣ୍ଡଳୀର ବ୍ୟକ୍ତି ଯଦି ଗୋଟିଏ ହସ୍ପିଟାଲରେ ସମସ୍ତେ ଟ୍ରିଟମେଣ୍ଟ ହେବେ, ତ ତାଙ୍କ ପାଇଁ ଏପର୍ଯ୍ୟନ୍ତ ସେଭଳି ଟ୍ରିଟମେଣ୍ଟ ଏଠି ହେଇପାରିନାହିଁ ବା ସେଭଳି ଡକ୍ଟର ନାହାନ୍ତି କି ନର୍ସ ନାହାନ୍ତି କି ଷ୍ଟାଫ୍ ନାହାନ୍ତି କି ଆମ୍ବୁଲାନ୍ସ ବି ନାହିଁ, ଗୋଟେ ବର୍ନ ୱାର୍ଡ଼ ବି ନାହିଁ। ଆଜି ଯେତେବେଳେ ଲୋକ ପୋଡ଼ିଗଲେ, ଆମେ ଦେଖିଲେ ଯେ ଏଠି କେହି ଜଣେ ଏଠି ଟ୍ରିଟମେଣ୍ଟ ହେଇପାରିଲେନି। ନର୍ମାଲ ଟ୍ରିଟମେଣ୍ଟ 2 ଜଣ ହେଲେ, ଯାହାକି ସେମିତି କିଛି ହେଇନି। ତେଣୁ ସବୁଠୁ ବଡ଼ ଦୁଃଖର କଥା ଯେ ଜଗନ୍ନାଥଙ୍କ ଧାମରେ ଯେତେ ପର୍ବ ହୁଏ, ସଦାବେଳେ ବାଣ ଫୁଟିବା ଏକ ବିଧି ରହିଛି, କିନ୍ତୁ ଲୋକଙ୍କର କ୍ଷତି ହେଲେ ଏଠି ଗୋଟେ ବର୍ନ ୱାର୍ଡ଼ ନାହିଁ କି ସେଇ ଡକ୍ଟର ନାହାନ୍ତି କି ସେଇ ଇନଷ୍ଟ୍ରୁମେଣ୍ଟ ନାହିଁ କି ସେଇ ଟ୍ରିଟମେଣ୍ଟ ବି ନାହିଁ ବା ସେ ମେଡ଼ିସିନ ନାହିଁ। ତେଣୁକରି ସବୁ ସ୍ତରରେ ଏଇ ହସ୍ପିଟାଲ ଆଜି ଡାଉନ୍ ଅଛି। ଆଉ ଯିଏକି ଗୋଟେ ପର୍ଯ୍ୟଟକ ସ୍ଥଳ ଏବଂ ଭକ୍ତଙ୍କ ସ୍ଥଳ କହିଲେ ଚଳେ ଏବଂ ସେମାନେ ବି ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ତ ବଡ଼ ଦୁଃଖର କଥା, କାହିଁକି ହସ୍ପିଟାଲକୁ ଏତେ ନୀଚ ସ୍ତରରେ ରଖାଯାଇଛି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2024ରେ ପୁରୀ ବହୁତ ଉନ୍ନତି କରିଛି। ଶ୍ରୀମନ୍ଦିର କରିଡ଼ର ହେଇଛି, ଆପଣଙ୍କର ଜଗନ୍ନାଥ ଷ୍ଟାଡ଼ିୟମ୍ ହେଇଛି, ଆପଣଙ୍କର ମ୍ୟୁନିସିପାଲିଟି ମାର୍କେଟ ହେଇଛି। ତ ବିଭିନ୍ନ ଆଙ୍ଗେଲରେ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଗୋଟେ ହସ୍ପିଟାଲକୁ କିଏ ଏଠି ଗୁରୁତ୍ୱ ଦେଇପାରୁନାହାନ୍ତି। ମଣିଷର ଜୀବନ ଆଉ ଜୀବିକା ସହିତ ଏଠି ଖେଳ ହେଇଛି, ଯାହା ବଡ଼ ଦୁଃଖର କଥା। ସବୁଠୁ ମଣିଷ ଜୀବନରେ ଶ୍ରେଷ୍ଠ ହେଉଛି ଜୀବନ ଆଉ ଜୀବିକା। ତ ଆମେ ଜୀବନ ଆଉ ଜୀବିକାକୁ ନେଇକରି ଆମେ ରାଜନୀତିକୁ ଆସିଥିଲୁ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଏଇ ଜଗନ୍ନାଥଙ୍କ ଧାମରେ ଯେଉଁ ହସ୍ପିଟାଲଟି ଅଛି, ଏକୁ ତ ସରକାର ଗୋଟେ ଗେଟ୍ କରିଛନ୍ତି, ଗ୍ରୀନ୍ କଲର୍ ସିମ୍ବଲ୍ ଦେଇଛନ୍ତି, କିନ୍ତୁ ସରକାର ଯଦି ଏକୁ ବୁଝିପାରୁନାହାନ୍ତି, ତାହେଲେ ବୁଝିବ କିଏ ସେ? ଆପଣମାନେ ଗେଟ୍ରେ ପଶିଲେ ଦେଖିବେ ଗୋଟେ ଗ୍ରୀନ୍ ସିମ୍ବଲ୍ ଅଛି, ଯେଉଁଟାକି ବିଜେଡ଼ି ସରକାରଙ୍କୁ ବୁଝାଉଛି। ଆମେ ସରକାରଙ୍କ ବିରୋଧରେ କଥା କହୁନୁ। ଆମେ କହୁଛୁ ଯେ ସରକାର ଯଦି ପ୍ରମାଣ କରୁଛନ୍ତି ଯେ ହସ୍ପିଟାଲ ଆମ ଅଣ୍ଡରରେ, ତାହେଲେ ସରକାର କେବେ ଜାଣିବେ ଯେ ହସ୍ପିଟାଲଟି ପୃଥିବୀ ପୃଷ୍ଠର ଲୋକ ଆସିକି ନିର୍ଭର କରୁଛନ୍ତି, ତା ସହିତ 6ଟି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତି ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଆମେ ଆଶା କରିବୁ ଯେ ଏଇ ଯେଉଁ ଭଗବାନ ଗୋଟେ ଶିକ୍ଷା ଦେଲେ, ଭଗବାନଙ୍କର ଏଇ ଶିକ୍ଷାକୁ ସମସ୍ତେ ଗ୍ରହଣ କରିବେ। ଏଠି ସବୁ ପ୍ରକାର ଟ୍ରିଟମେଣ୍ଟ ଓଡ଼ିଶା ସରକାରଙ୍କ ମାଧ୍ୟମରେ ହେଉ ବା ଭାରତ ସରକାରଙ୍କ ମାଧ୍ୟମରେ ହେଉ, ଅତି ଶୀଘ୍ର ହେଲେ ଆମେ 6ଟା ନିର୍ବାଚନ ମଣ୍ଡଳୀ ଏଠି ଟ୍ରିଟମେଣ୍ଟ ହେଇପାରିବୁ ଏବଂ ଭାରତର ବା ଭାରତ ବାହାର କୋଣ ଅନୁକୋଣରୁ ଆସୁଥିବା ଭକ୍ତ ପର୍ଯ୍ୟଟକମାନେ ଏଠି ବୁଝିପାରିବେ ଯେ ଏଠି କୌଣସି ଅସୁବିଧା ନାହିଁ ଟ୍ରିଟମେଣ୍ଟ ଜାଗାରେ। ଜୟ ଜଗନ୍ନାଥ।